26 ଜାନୁଆରୀରୁ 29 ଜାନୁଆରୀ ଆଗାମୀ 4 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଯଦି କହିବା, ଆସୁଛି ବଡ଼ ପଶ୍ଚିମା ଝଡ଼ ପ୍ରଭାବରେ ଯଦି କହିବା ତୁଷାରପାତ ବର୍ଷାର ସମ୍ଭାବନା। ହଁ ଆଜ୍ଞା, ମୁଁ ଆଜି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଉତ୍ତର ଭାରତର ପାଣିପାଗ ସ୍ଥିତି ନେଇକି ଓଡ଼ିଶାର ପାଣିପାଗ ପୂର୍ବାନୁମାନ କରାଯାଏ। ଏବେକା ସ୍ଥିତି ଯଦି କହିବା ତାହେଲେ ଉତ୍ତର ଭାରତର ସ୍ଥିତି 26 ଜାନୁଆରୀରୁ 29 ଜାନୁଆରୀ ଯଦି କହିବା, ଲଗାତାର ଭାବରେ ପଶ୍ଚିମା ଝଡ଼ ଦେଖିବାକୁ ମିଳୁଛି। ଅର୍ଥାତ୍ 26 ଜାନୁଆରୀ ସନ୍ଧ୍ୟାରୁ ଆରମ୍ଭ ହୋଇକି 29 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ମାନେ ରାଜ୍ୟମାନଙ୍କରେ ପ୍ରବଳ ତୁଷାରପାତ ବର୍ଷାର ସମ୍ଭାବନା ରହିଛି। ଯଦି ତୁଷାରପାତ କଥା କହିବା ତାହେଲେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଏ ଅଞ୍ଚଳରେ ଭୟଙ୍କର ତୁଷାରପାତ ପୁଣି ଦେଖିବାକୁ ମିଳିବ 26ରୁ 29। ଏବଂ ବର୍ଷାର ଯଦି କଥା କହିବା ତାହେଲେ ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼ ଏହି ଅଞ୍ଚଳ ଯଦି କହିବା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ 26 ତାରିଖରୁ 29 ତାରିଖ, ଅର୍ଥାତ୍ 4 ଦିନ ଉତ୍ତର ପଶ୍ଚିମ ଭାରତରେ ବର୍ଷା, ତୁଷାରପାତ ଏବଂ ଝଡ଼ ତୋଫାନ ଏବଂ ଯଦି କହିବ ବଜ୍ରପାତ ମଧ୍ୟ ସମ୍ଭାବନା ରହିଥାଏ। ଏଇଭଳି ସ୍ଥିତି ରହିବ। ଭୟଙ୍କର ତୁଷାରପାତ ମଧ୍ୟ ଦେଖିବାକୁ ମିଳିପାରେ, ଯେମିତିକି ସିମଲା, କେଦାରନାଥ ହେଉ, ଜାମ୍ମୁ କାଶ୍ମୀର ହେଉ, ମୋନାଲି ହେଉ। ତ ଏଇଭଳି ସ୍ଥିତି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ଇଲାକାରେ ଯଦି କହିବା ପ୍ରବଳ ତୁଷାରପାତ ଦେଖିବାକୁ ମିଳିବ। ଏବଂ ଓଡ଼ିଶାର ସ୍ଥିତି ଯଦି କଥା କହିବା, ଆଗାମୀ 4 ଦିନ ଏ ଯେଉଁ ପଶ୍ଚିମା ଝଡ଼ ଆସିବ, ଏ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ପଶ୍ଚିମ ଭାରତ ଯେଉଁ ଥଣ୍ଡା ବାୟୁ ଆସେ ତାହା ପ୍ରଭାବିତ ହୁଏ, ଯାହାଫଳରେ କି ଓଡ଼ିଶାକୁ ଶୀତର ପ୍ରଭାବିତ ସମ୍ଭାବନା ଅଛି। ଶୀତ କମ୍ ରହିବ। ଦିନର ତାପମାତ୍ରା ଯେମିତି ଥିଲା 32ରୁ 34 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ରାତିର ତାପମାତ୍ରା ଯେମିତି ଏବେ ଜି ଉଦୟଗିରିରେ ଯଦି କହିବା 4 ଡିଗ୍ରୀ ରହୁଛି, ସେ 4-5 ଭିତରେ ରହିବ। ଏବଂ ରାଉରକେଲା, ସୁନ୍ଦରଗଡ଼ ଯଦି କହିବା ଏବଂ ଝାରସୁଗୁଡ଼ା କଥା କହିବା, ସେଠି ସେଇ 6ରୁ 10 ମଧ୍ୟରେ ତାପମାତ୍ରା ରହିବ। ବାକି ଅଞ୍ଚଳ ଯଦି ପୂର୍ବାଞ୍ଚଳ କଟକ ଭୁବନେଶ୍ୱର କଥା କହିବା, 9ରୁ 12 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଏବଂ ସମସ୍ତ ଅଞ୍ଚଳ ଯଦି କହିବା ଏମିତି ହିଁ ରହିବ ତାପମାତ୍ରା ଆଗାମୀ 4 ଦିନ। ଏବଂ କୁହୁଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 4 ଦିନ ଏଇଭଳି ପାଣିପାଗ ସ୍ଥିତି ରହିବ। ଯଦି ବି କିଛି ପାଣିପାଗରେ ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।